କାହିଁ କେତେ ଦିନରୁ ପାହାଡ଼ ଉପରେ ଗଛ ମୂଳେ ପୂଜା ପାଇ ଆସୁଛନ୍ତି ମା ଘଣ୍ଟାଶୁଣୀ ଦେବୀ। ଦଶହରା ମାସରେ ମାଙ୍କ ପୂଜା ଏଠାରେ ବଡ଼ା ଧୁମଧାମରେ ପାଳନ କରାଯାଇଥାଏ। ଆଉ ଭକ୍ତମାନଙ୍କ ବିଶ୍ୱାସ ରହିଛି ମାଙ୍କ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି। ହେଲେ ଶହ ଶହ ବର୍ଷ ଧରି ଏଠାରେ ଏହି ପୀଠ ଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଶୁଭ ନଜର ଏହି ପୀଠ ଉପରେ ପଡ଼ିନାହିଁ।
ମା ଘଣ୍ଟାସିନୀ ପୂର୍ବରୁ ଝାଙ୍କର ଆସିଥିଲେ, ସେ ଗଡ଼ୁ ଫିକି ଦେଇଥିଲେ। ସେ ଗଡ଼ୁଟାକେ ବର୍ତ୍ତମାନ ଆମେ ପଞ୍ଚମୀ ତିଥିରେ ମାଙ୍କର ପୂଜା ପାଇଁ ମାନେ ସବୁ ଘର ଜାଗର ଭଣ୍ଟାରେ ଜାଲିକିରି ସେଇ ଗଡ଼ୁ ମାଧ୍ୟମରେ ବଜା ଛତର ଇତ୍ୟାଦି ପୂଜା ସାମାନ ଧରିକିରି ସବୁ ଆସିକିରି ଉପରରେ ଆମେ ପୂଜାବିଧି ନୀତି ନିୟମରେ କରୁ। ଆଉ ବହୁତ ଭକ୍ତ ମଧ୍ୟ ସବୁ ଆସନ୍। ଆଉ ବର୍ଷକ ମାନେ ଇ ପୂଜାଟା ତ ଥରେ, ବାକି ଦିନ ସବୁଦିନ ପ୍ରାୟ ପୂଜା ଚାଲିଛି, ପ୍ରାୟ ପୂଜା ଚାଲିଛି। ଉପରକେ ଆମର ନୂଆପାଲିରୁ ବି ଝାଙ୍କର ଆସି, ଆମେ ବି ଆସୁ। ଆଉ ଅନେକ ବିଶ୍ୱାସ ବି ଅଛେ, ମାଙ୍କର ବଧିଆ ଛଦିଆ ବି ବହୁତ ହୋସି।
ଇଟା ଦେଖୁନ୍, ବିନକାରେ ଜବଦା ଅଛେ, ସେନ 1500-1700 ଫୁଟ ଉପରେ ପାହାଡ଼ ଅଛେ, ସେନ ମା ପୂଜା ପାଉଛନ୍। ଏଇଟା ବହୁତ ଯୁଗୁ ଚଲି ଆସିଛେ। ଆଉ ଇନ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଶୁଣା ଯାଇଛେ। ତ ବହୁତ ଭକ୍ତମାନେ ଆଏସନ୍, ହଜାର ହଜାର ଭକ୍ତ। ଆଉ ଖୁଲା ଆକାଶ ତଲେ ଗଛ ତଲେ ମା ପୂଜା ପାଏସନ୍। ବିଶ୍ୱାସ ଅଛେ ବୋଲି ତ ଆସୁଛନ୍, ମାନେ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଶୁଣା ଯାଇଛେ। ଆଉ ବିଶ୍ୱାସ କରସନ୍ ଲୁକେ, ହେତର ଲାଗି ଏତେ ଖରାରେ ବି ଭକ୍ତମାନେ ଚାଲି ଚାଲି ଆସିଛନ୍ ଉପରକେ। ଇ ଜାଗାରେ ଯଦି ସରକାରଙ୍କର ଦୃଷ୍ଟି ପଡ଼ତା ଆଉ ଯଦି ଇ ଜାଗାର ଟିକେ ବିକାଶ ହେତା ବେଲେ ଆହୁରି ଭକ୍ତମାନେ ଆସିପାରତେ ଆଉ ଉନ୍ନତି ହେଇପାରତା ଏଇ ଜାଗା।
ଇଟା ମା ଘଣ୍ଟାସିଂଙ୍କର ପୂଜା ଚାଲିଛେ ପାହାଡ଼ ଉପରେ। ମା ଘଣ୍ଟାସିନୀ ପାହାଡ଼ ଉପରେ କୁଡୁ ଗଛ ତଲେ ମାଙ୍କର ପୂଜା ଅଛି। ଏନ ମନ୍ଦିରରେ ମା ଖୋଲା ପୂଜା, ଖୋଲା ଆକାଶରେ ପୂଜା ପାଉଛନ୍। ଆଉ ଗାଁରେ ସବ୍ ଆମେ ଶୁକ୍ଳପକ୍ଷୀ ଦଶହରା ଶୁକ୍ଳପକ୍ଷ ପଞ୍ଚମୀ ଆମେ ମାଙ୍କର ପୂଜା କରୁଛୁଁ, ଏଟା କରି ଆସୁଛୁଁ। ଆଉ କଳସ ଘଣ୍ଟ ଆମର ଯେନ୍ତା ପରମ୍ପରା ପୂଜା ରହିଛି, ବାଦ୍ୟକାର ମାନେ ସବୁ କରିକିରି କରୁଛୁଁ। ମାଙ୍କର ପୂଜା ପରେ ଆମେ ହୋମ ଯଜ୍ଞ ବୈଦିକ କର୍ମକାଣ୍ଡରେ ମଧ୍ୟ ଭଗବାନଙ୍କର ପୂଜା ବି ହୋମକାଣ୍ଡ ଜରିଆରେ କରୁଛୁଁ। ଆଉ ଇ ଯେନ୍ ପୂଜାଟା କରୁଛୁଁ ଆମେ ଏଠି ବହୁତ ଆନନ୍ଦ ପାଉଛୁଁ। ଆରୁ ସେଥିର୍ଲାଗି ସମସ୍ତେ ମନ ପ୍ରାଣ ଦେଇକରି ଆମେ କରି ଆସୁଛୁଁ। ବହୁ ବର୍ଷରୁ ଆସିଗଲାଣି, ତ ଆମେ କହି ନ ପାରୁ, ଯେତିକି ଜାଣୁଛୁ ଚାଲି ଆଇଛି। ଆଉ ପୂଜାଟା ଆମର ଆଗରୁ ହେଉଛି ପୂଜା ଆଜ୍ଞା, ଏଟା ତ ଚାଲିଛି ପିଢ଼ି ଅନୁସାରେ। ଆଉର୍ ଆମେ ତାର ଚାଲିଛି ଯୋଉ ଆଗକୁ ଯାହା ପାରମୁ, ଭଗବାନଙ୍କର ଯେତିକି ଆଶୀର୍ବାଦ ଅଛି ସେତିକି ଆଗକେ ବଢ଼ବାର୍ ଆମେ ଆଶା କରୁଛୁଁ। ଆର୍ ଜୋରସୋର ଚାଲିଛି। ଆଉ ଯେନ୍ଠାନେ ବି ଆମେ ମନସ୍କାମନା ପୂରଣ ସମସ୍ତଙ୍କର ପ୍ରାୟ ହେଇଯାଉଛି। ସେଥିଲାଗି ଆମର ମନ ପ୍ରାଣ ଏକ ଚିତ୍ତରେ ଆମେ କରି ଆସୁଛୁ।
ଆମେ ଘଣ୍ଟାସିନୀ ପାହାଡ଼ ଉପରେ ଗୋଟେ ଆମେ ଘଣ୍ଟାସିନୀ ମାଆକେ ଆଜି ପୂଜା କରୁଛୁଁ। ଦୁର୍ଗା ପୂଜା ଟାଇମ୍ରେ ଆମେ ପୂଜା କରସୁଁ। ଘଣ୍ଟାସିନୀ ପାହାଡ଼କେ ଆମେ ଆମ 12 ନମ୍ବର ୱାର୍ଡ଼ର ଆମର ଜବଦା କୋଲପଡ଼ାରୁ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ଘଣ୍ଟ ବାଦ୍ୟ ଧରିକିରି ବହୁତ ହୁଳାହୁଳି ପକେଇକିରି ସମସ୍ତେ ଉପରକେ ଯାଏସୁଁ। ଆଉ ସେନୁ ଆମେ ମା ଘଣ୍ଟାସିନୀକେ ପୂଜା ଅର୍ଚ୍ଚନା କରିକିରି ଆଇସୁଁ। ଆଇଲେ ଭୋଜି ଭାତ କରିକିରି ସବୁ ବହୁତ ମଜା ମଜଲିସରେ ଆମେ ପାଳନ କରସୁଁ। ହେଲେ ଆଜ୍ଞା, ଆମେ ପାହାଡ଼ ଉପରକେ ଯିବାର୍ ଲାଗି ହେଲେ ଆମର ପ୍ରଶାସନ ତରଫରୁ କିଛି ସୁବିଧା ନେଇ ହେଇ। ଆଉ ମୁଇଁ ସେ ବାବଦରେ ମୁଇଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଇଁ ଗୋଟେ ରେଜୁଲେସନ୍ କରିଛେଁ ଯେ ପାହାଡ଼ ଉପରକେ କେନ୍ତାକି ପାହାଚ ହେଇପାରବା, ଇଲେକ୍ଟ୍ରିକ୍ ଲାଗିପାରବା, ପାଣି ସୁବିଧା ହେଇପାରବା, ସେଥିର୍ଲାଗି ଆମେ ଏନ୍ଏସିରୁ ବି ରେଜୁଲେସନ୍ କରିସାରିଛୁଁ। ଆଉ ଆଗାମୀ ଦିନରେ ଆମେ ସେଟା ନିଶ୍ଚିତ ଭାବେ କର୍ମୁ।
ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।